ଏଇଟା ରହୁଛି ଭାଇ 2020ର ଗାଡ଼ି।
2020ର ରହିବ। 2020ରେ କିନ୍ତୁ ଭଲ ମେଣ୍ଟେନ୍ ହେଇକି ଅଛି।
ଭଲ ମେଣ୍ଟେନ୍ ହେଇକି।
20,000 ଟଙ୍କା ଦେଇକି ଗ୍ଲାମର ନେବେ, ପୁଣି 2020ର।
2012ର ଗାଡ଼ି ରହୁଛି ଏଇଟା।
କେତେ କଣ ଚାଲିଛି?
ଏଇଟା 35,219 କିଲୋମିଟର ରନିଂ ହେଇଛି।
ଗାଡ଼ି ପୁରା ବଢିଆ ଅଛି। ଯିଏ ନେବେ
ଗାଡ଼ି ୱେଲ୍ ମେଣ୍ଟେନ୍, ଯିଏ ବି ଚଲଉଥିଲେ ସେ ହେଲା ଗଭର୍ଣ୍ଣମେଣ୍ଟ ଜବ୍।
25,000 ଟଙ୍କା ଦେଇକି ଗାଡ଼ି ନେଇପାରିବେ ଆରାମ। ଦେଖନ୍ତୁ, ରେଡ୍ କଲର ଅଛି। ଇଏ ଭାଇ କେତେ ଚାଲିଛି?
ଇଏ ଆସିବ ଆପଣ 2014ର ଗାଡ଼ି।
2014ର।
ଇଏ ଆପଣ ପୁରା ଫାଇନାଲ 30,000 ଆସିବ।
ଫାଇନାଲ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Mister Prakash 365 Odia YouTube ଚ୍ୟାନେଲକୁ। ଆଜି ଆମେ ପହଞ୍ଚି ଯାଇଛୁ ଆପଣମାନଙ୍କର ଯୋଉଟା ପ୍ରିୟ ଡିଲର ଥିଲା ଖଣ୍ଡଗିରି ପାଖରେ। ଆପଣମାନେ ଦେଖିପାରୁଥିବେ ଏଠି JMG SOL JMG group. ଆପଣମାନେ ଜାଣିଥିବେ, କଟକରେ ଆମେ ବି ଭିଡ଼ିଓ କରୁଛେ। ତ ସେ ନୂଆ ଗାଡ଼ି ସହିତ ପୁରୁଣା ଗାଡ଼ିର ତାଙ୍କର ଅଛି, ତାଙ୍କର ଟାଇଅପ୍ ରହୁଛି। ନୂଆ ଗାଡ଼ି, ପୁରୁଣା ଗାଡ଼ି ଦୁଇଟା ଯାକ ବିଜନେସ୍ ଅଛି। ଜେଏମଜିର ଯୋଉଟା ପୁରୁଣା ଗାଡ଼ି ଆଜି ଆମେ ଦେଖିବା ସବୁ କ'ଣ କ'ଣ ସବୁ ପୁରୁଣା ଗାଡ଼ି ଅଛି। ସେକେଣ୍ଡ ହ୍ୟାଣ୍ଡର ବାଇକ୍ କଲେକ୍ସନ ଦେଖିନଥିଲେ ବହୁତ ଦିନ ହେଲାଣି। ଏଇ ଯୋଉ ଖଣ୍ଡଗିରି ପାଖରେ ଯୋଉଟା ଅଛି, ଆମେ ବର୍ତ୍ତମାନ ଡାକିବା ଅଜିତ ବାବୁଙ୍କୁ, welcome କରିବା। ଅଜିତ ବାବୁ, welcome to our channel.
ଜୟ ଜଗନ୍ନାଥ ଭାଇ।
ଭାଇ, ଜେଏମଜିର ଭିଡ଼ିଓ ହେଇଥିଲା ବହୁତ ଦିନ ତଳେ, 3 ମାସ ତଳେ ହେଇଥିଲା। ଏବେ ହଉଛି ମାନେ କ'ଣ ଲୋକେସନଟା ଫାଷ୍ଟ ଆମର ଏଇଟା କୋଉଠି ରହିବ?
ଫାଷ୍ଟ ହଉଛି ଆପଣଙ୍କର ଲୋକେସନ ରହୁଛି ଖଣ୍ଡଗିରିର କୋଳିତିଆ ଛକ। ଯଦି ଆପଣ ଆସିବେ, ଖୋର୍ଦ୍ଧା ପଟୁ ଆସିବେ, ଆଇଗିଣା ଛକ କ୍ରସ୍ କରୁ କରୁ ଯୋଉ ଛକଟା ଆସିବ, ସେଇ ଛକଠୁ ରହୁଛି ଆମର ଏଇଟା। ଆପଣ ଯଦି ବରମୁଣ୍ଡାରେ ଆସୁଛନ୍ତି, ବରମୁଣ୍ଡା ଖଣ୍ଡଗିରି ଟ୍ରାଫିକ କ୍ରସ୍ ହେଇସାରିଲା ପରେ ଯୋଉଟା ଆସିବ କୋଳିତିଆ ଛକ, ସେଇ ଛକଟା ହେଲା ଆମର ଅଫିସଟା ରହୁଛି।
ଯେମିତି ଆପଣ ଜେଏମଜି ଗୋଟେ ବହୁତ ପୁରୁଣା ଡିଲର, କେତେ ବର୍ଷର କ'ଣ?
ପାଖାପାଖି ହେଇଯିବ 20-25 ବର୍ଷର ଯେମିତି ଅଟୋମୋବାଇଲ ଡିଲରସିପ।
20-25 ବର୍ଷର ଗୋଟେ ଡିଲର, ଯାହାକି ଲୋକ ଟ୍ରଷ୍ଟ କରିବେ ଯେ ଆମେ ଏଇଠୁ ଗାଡ଼ି ନଉଛୁ।
ଆପଣ 100%।
ତ ଆଜି ସବୁ କୋଉ କୋଉ ରେଞ୍ଜର ସବୁ ଗାଡ଼ି ଦେଖିବା?
ଗାଡ଼ି ରହିବ ଆପଣଙ୍କର, ନୂଆ ଗାଡ଼ି ରହିବ, 2023 ରହିବ। ତାପରେ ଆପଣ ହିରୋ ଏକ୍ସଟ୍ରିମ୍ ଆପଣଙ୍କର 30 35 ହଜାର ଷ୍ଟାର୍ଟିଂରୁ ଆପଣଙ୍କର 80-90 ହଜାର ପର୍ଯ୍ୟନ୍ତ ଗାଡ଼ି।
30ରୁ ଆମେ 80-90 ହଜାର ପର୍ଯ୍ୟନ୍ତ ଦେଖିବା।
80-90 starting।
ଆପଣ ମାନେ ୱେଟ୍ କରନ୍ତୁ, ଜମାରୁ ବି ଭିଡ଼ିଓ ସ୍କିପ୍ କରନ୍ତୁନି। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। କ'ଣ କ'ଣ ସବୁ ଗାଡ଼ି ଅଛି, ଯେମିତି ବାଇକ୍ କଲେ 30ରୁ 90 ପର୍ଯ୍ୟନ୍ତ ଦେଖିବା। କ'ଣ ରିକ୍ୱାର ଆପଣଙ୍କର, ସେଇଟା ଆପଣ ନେବେ। ଚାଲନ୍ତୁ, ଡେରି କରିବେନି, କ'ଣ କ'ଣ ଗାଡ଼ି ଅଛି ଦେଖିବା। ଆମେ ଦେଖିବା ପ୍ରଥମ ଗାଡ଼ି ଆମ ପାଖରେ ଗୋଟେ ହିରୋ ଏକ୍ସଟ୍ରିମ୍ ଅଛି। ଦେଖନ୍ତୁ, ପୁରା ନ୍ୟୁ କଣ୍ଡିସନରେ ଅଛି। ଡିଟେଲ ଜାଣିବା ଭାଇଙ୍କଠୁ। ଭାଇ, ଏଇଟା କ'ଣ ରହିବ?
ଏଇଟା ରହିଲା ଆପଣଙ୍କର 2023 ଏପ୍ରିଲର, ଆପଣଙ୍କର 8-9 ମାସର ଗାଡ଼ି। ଏଇଟା ଆପଣ ରନିଂ ହେଇଛି 13,500 କିଲୋମିଟର। ଆଉ ଆପଣଙ୍କର ଏଇଟା ପ୍ରାଇସ୍ ରହିବ 92,000 ରହିବ। ଏଇଟା ଆପଣଙ୍କର ସୋରୁମ କଣ୍ଡିସନ ଗାଡ଼ି ପୁରା।
ଏଇଟା କୋଉ ଇୟର ରହିବ?
ଏଇଟା ଏପ୍ରିଲ 2023ର ଗାଡ଼ି।
ଏପ୍ରିଲ 2023ର, ମାନେ ପାଖାପାଖି ଗୋଟେ ବର୍ଷର ଗାଡ଼ି।
ଗୋଟେ ବର୍ଷ ହେଇନି।
ହେଇନି, 6
10 ମାସ, 10 ମାସର ଗାଡ଼ି।
10 ମାସର ଗାଡ଼ି ଅଛି। ଯୋଉମାନେ ନେବା ପାଇଁ ଚାହୁଁଛନ୍ତି ନେଇପାରିବେ। ଭାଇ, ଏହାର କେତେ କ'ଣ ପ୍ରାଇସ୍ ରଖିବା?
ଏଇଟା ରହୁଛି 92,000 ଅଛି।
92,000 ଅଛି।
ଆଜ୍ଞା।
ଡିସକାଉଣ୍ଟ କିଛି ହବ?
ଡିସକାଉଣ୍ଟ ହେଇପାରିବ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯୋଉ ଭାଇ ମାନେ ଆସିବେ ଗାଡ଼ି କିଣିବା ପାଇଁ, ଆମେ ଆପଣଙ୍କୁ ଡିସକାଉଣ୍ଟ ଦବୁ।
ଆସିଲା ପରେ। ଡିସକାଉଣ୍ଟ କରିବି ଆପଣ ଆସିଲା ପରେ ଗୋଟେ ନେଗୋସିଏଟ୍ ହବ।
ନେଗୋସିଏଟ୍ କରିବା।
ଦେଖନ୍ତୁ, 92,000 ଅଛି। ନୂଆ ଭାଇ, ଏଇଟା କେତେ ଆସୁଛି?
ନୂଆ ପଳେଇ ଆସୁଛି, ପାଖାପାଖି 1.5 ଲକ୍ଷ ପଳେଇ ଆସିବ।
1.5 ଲକ୍ଷ ଭଳିଆ ଠିକ ଅଛି, ଯଦି ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ ଆସିକି।
1.5 ଲକ୍ଷ ପଳେଇ ଆସିବ। 100% ଟେଷ୍ଟ ନେଇପାରିବେ।
ଆମ ପାଇଁ ଆଉ ଗୋଟେ ସ୍କୁଟି ଅଛି, ଦେଖନ୍ତୁ, ଟିଭିଏସ୍ ର। ଏଇଟା ଟିଭିଏସ୍ ର ଭାଇ, ଏଇଟା
ଏଇଟା ଟିଭିଏସ୍ ଜୁପିଟର 125 ସିସି। ଏଇଟା ରହୁଛି ପ୍ରାଇସ୍ 49,000।
49,000 ରହିବ। ଏଇଟା କୋଉ ଇୟର ର?
ଏଇଟା 2019ର ଗାଡ଼ି।
2019ର।
ଆଜ୍ଞା।
ଏଇଟା ଦେଖନ୍ତୁ, 2019ର ଅଛି। ପେଟ୍ରୋଲ ତ ରହିବ ନର୍ମାଲ। ଇଏ କେତେ କଣ ମାଇଲେଜ ଦେଖିବ?
ମାଇଲେଜ ପଳେଇ ଆସିବ, 50 55 ପଳେଇ ଆସିବ।
50 ଭଳିଆ ଆସିବ। ତ ଚାଲନ୍ତୁ, ଆଉ କଣ ଗାଡ଼ି ଅଛି ଦେଖିନେବା। ଆମ ପାଖରେ ଗୋଟେ ଗ୍ଲାମର ଅଛି। ଯୋଉମାନେ ଗ୍ଲାମର ଖୋଜୁଛନ୍ତି, ପାଖାପାଖି ନ୍ୟୁ କଣ୍ଡିସନ ଟାଇପର ଅଛି। ଭାଇ, ଏଇଟା ଆକ୍ଚୁଆଲି କୋଉ ଇୟର ରହିବ?
ଏଇଟା ରହୁଛି ଭାଇ 2020ର ଗାଡ଼ି।
2020 ରହିବ।
ଗାଡ଼ି।
2020ରେ କିନ୍ତୁ ଭଲ ମେଣ୍ଟେନ୍ ହେଇକି ଅଛି।
ଭଲ ମେଣ୍ଟେନ୍ ହେଇକି ଅଛି, ରେଡ୍ କଲର। ଆଉ ଆପଣଙ୍କର ବହୁତ ଲୋକଙ୍କର ରିକ୍ୱାର ରହୁଛି ହିରୋ ଗ୍ଲାମର।
ହିରୋ ଗ୍ଲାମର ରହୁଛି। ଇଏ ମାଇଲେଜ କେତେ ଆସୁଛି?
ଇଏ ଆସିବ ଆପଣ 55 60 ପଳେଇ ଆସିବ।
55 60 ଭଳିଆ ଅଛି। ଆକୁ ଆମେ କେତେ ଟଙ୍କା କଣ ମାନେ ଇଏ ରହିଲା, କୋଉ ଇୟର? 2020?
2020ର।
ଚାଲିଛି କେତେ?
ଚାଲିଛି ସେଇ 25-30 ହଜାର ଭିତରେ ଚାଲିଥିବ ଆମର।
25-30 ହଜାର ଚାଲିଛି। ରେଡ୍ କଲର ଅଛି। ଯୋଉମାନେ ନବା ପାଇଁ ଯୋଉ ନେଇପାରିବେ। କେତେ ଟଙ୍କା ପ୍ରାଇସ୍ ରଖିବା?
ଏଟାରେ ଆସିବ 58,000 ଆସିବ।
58,000। ଡିସକାଉଣ୍ଟ ହବ?
ଡିସକାଉଣ୍ଟ ହବ, କାଗଜପତ୍ର ସହ ସବୁ ଦିଆହବ।
ଠିକ ଅଛି।
ଆରଟିଓ କାଗଜ।
58,000 ଅଛି, ଆସିଲା ପରେ ନେଗୋସିଏଟ୍ ହେଇପାରିବ। ଆମ ଚ୍ୟାନେଲ ନାଁ କହିବେ, ପ୍ରକାଶ ଚ୍ୟାନେଲରୁ ଆସିଥିଲୁ, ଡିସକାଉଣ୍ଟ ହେଇଯିବ। କାଗଜପତ୍ର କେତେ ଦିନ ଖଣ୍ଡେ ଲାଗିବ ତ ଟ୍ରାନ୍ସଫର?
ୱାନ୍ ମନ୍ଥ ଲାଗିବ।
ୱାନ୍ ମନ୍ଥ ଭଳିଆ ଲାଗିବ।
One month ଲାଗିଯିବ।
ଫାଇନାନ୍ସ ହେଇଯିବ?
ଫାଇନାନ୍ସ ହେଇଯିବ ଏଇଟା।
କେତେ ଟଙ୍କା କଣ ଡିପି ପଡ଼ିବ?
ଡିପି ଆପଣଙ୍କର 20,000 ଦେଲେ ହେଇଯିବ।
20,000।
20,000 ଦେଲେ ହେଇଯିବ।
ମାତ୍ର 20,000 ଟଙ୍କା ଦେଇକି ଗ୍ଲାମର ନେବେ, ପୁଣି 2020ର।
2020ର ଗାଡ଼ି ଆପଣ ଦେଖନ୍ତୁ, 20,000 ଡିପି ଦେଇକି ଆରାମସେ ନେଇପାରିବେ। ଆମ ପାଖରେ ଆହୁରି ଗୋଟେ ଗ୍ଲାମର ଅଛି।
ଏଇଟା ତ ହେଲା BS4, ଏଇଟା ହେଲା ବହୁତ ପବ୍ଲିକ ଡିମାଣ୍ଡ।
BS4, ଯୋଉଟା ପୁରୁଣା।
BS4, ପୁରୁଣା ମଡେଲ ଯୋଉଟା ଥିଲା। ଏଇଟା ଆସିବ 2018 ଗାଡି, ଆପଣଙ୍କ 55,000 ପଳେଇ ଆସିବ।
ଏଇଟା 55।
55,000।
2018ର 55,000 ଆସିବ।
55,000।
ଇଏ ବି ସେଇ 20,000 ଟଙ୍କା ଦେଲେ ହେଇଯିବ।
ହଁ, ଇଏ ବି 20,000 ଦେଲେ ହେଇଯିବ।
20,000 ଦେଲେ ଡାଉନ ପେମେଣ୍ଟ ଆପଣ ଏ ଗାଡ଼ି ବି ନେଇପାରିବେ।
ଡାଉନ
ଦେଖନ୍ତୁ, ଗ୍ଲାମର ଆମ ପାଖରେ ଦୁଇ ଦୁଇଟି ଗ୍ଲାମର ଅଛି, ଯୋଉଟା ଚାହିଁଲେ ଆପଣ ନେଇପାରିବେ। ଦେଖନ୍ତୁ, ଆମ ପାଖରେ ଆହୁରି ଗୋଟେ ହିରୋର I smart ଅଛି, ଯୋଉଟା କି ମାଇଲେଜ କୁହନ୍ତି ପାଖାପାଖି 90 100 ଭଳିଆ ଦେଖାଏ ମାଇଲେଜ। ଏ ମାଇଲେଜ କେତେ ଆକ୍ଚୁଆଲି ଆସୁଛି ଭାଇ?
ଇଏ 70 ଭଳିଆ ଆସିବ ଆଇସ୍ମାର୍ଟ।
70 80 ଭଳିଆ ଆସିବ ମାଇଲେଜ। I smart ଅଛି। ଏଇଟା କୋଉ ଇୟରର?
ଏଇଟା ବି ଆସିବ ଆପଣଙ୍କ 2020ର।
2020।
20ର।
2020ର ଅଛି।
ଏଇଟା ଆସିବ 55,000।
55।
55,000।
ଚାଲିଛି?
ସେଇ 25-30।
ଗାଡ଼ି କଣ୍ଡିସନ ପୁରା ଓକେ ଅଛି ତ ଠିକ ଅଛି।
ଗାଡ଼ି କଣ୍ଡିସନ ଓକେ।
ଇଏ କଣ ଫାଇନାନ୍ସ ହବ?
ହଁ, ସେଟା ଫାଇନାନ୍ସ ହେଇଯିବ।
ଫାଇନାନ୍ସ କେତେ ଡିପି?
ଫାଇନାନ୍ସ ହେଇଯିବ। ସେଇ 20-25 ଦେଲେ।
20-25 ଦେଲେ ହେଇଯିବ। ଆମେ ଆଉ ଗୋଟେ ଅଛି, ସୁପର ସ୍ପ୍ଲେଣ୍ଡର ଅଛି। ଏଇଟା କୋଉ ଇୟର ରହିବ?
ଏଇଟା ଆସିବ 2016ର। ଏଇଟା ଆପଣ ଡିସକାଉଣ୍ଟ କରିକି ପ୍ରାଇସ୍ କହିବି।
2016ର।
2016ର।
2016ର ଆପଣଙ୍କର କେତେ ଟଙ୍କା ଆସିବ ଏଇଟା?
ଏଇଟା ପୁରା ଆପଣଙ୍କର ଡିସକାଉଣ୍ଟ ହେଇକି, ଆପଣ ଆରଟିଓ, ଇନ୍ସୁରାନ୍ସ ସବୁ ହେଇକି 38,000 ଆସିବ।
ମାତ୍ର?
ମାତ୍ର 38,000 ଟଙ୍କା ଗାଡି ଦେଇକି।
କୋଉ ଇୟର ଏଇଟା?
ଏଇଟା 2016ର ଗାଡି।
2016ର ଅଛି। ଯୋଉମାନେ 38,000, ନେଗୋସିଏଟ ହବ?
ନେଗୋସିଏସନ ହେଇପାରିବନି।
ଫାଇନାଲ ହବ।
ଫାଇନାଲ ପୁରା 38।
38 ଅଛି।
38।
ଆଉ କିଛି କୌଣସି ଜିନିଷ 38,000 ଟଙ୍କା ଅଛି।
ନା, ହେଇପାରିବନି।
ଯୋଉମାନେ 38,000 ଟଙ୍କାରେ ଗାଡି ନେବା ପାଇଁ ଚାହୁଁଛନ୍ତି, ନେଇପାରିବେ। ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି। ଯୋଉମାନେ ନେବା ପାଇଁ ଚାହୁଁଛନ୍ତି, ଗାଡି ନେଇପାରିବେ। ଆମ ପାଖରେ ଆହୁରି ଗାଡି ଅଛି, ବହୁତ ସାରା କଲେକ୍ସନ ଅଛି। ଜଲ୍ଦି ଜଲ୍ଦି ଦେଖିବେ, କାରଣ ବହୁତ ସାରା ଗାଡି ଅଛି। ହୋଣ୍ଡା ଅଛି ଭାଇ ଏଇଟା କୋଉ year?
ଏଇଟା ଅଛି ହୋଣ୍ଡାର CD 100। ଏଇଟା ହଉଛି ଆପଣ 2018 ମଡେଲର।
2018 ଆସିବ। ଗାଡି ବଢିଆ ଭାବରେ ଦେଖି ନିଅନ୍ତୁ। ଆଉ ଯଦି ପାଖରୁ ଦେଖିବାକୁ ଚାହୁଁଛନ୍ତି, ଆସନ୍ତୁ, ଏକ୍ସପିରିଏନ୍ସ କରନ୍ତୁ। ଏଇଟା କୋଉ ଇୟର କହିଲେ ଭାଇ?
ଏଇଟା 2018ର ଆସିବ।
କେତେ ଚାଲିଛି?
ଏଇଟା ସେଇ ଆମର 20,000 ଚାଲିଛି।
20,000 ଭଳିଆ ଚାଲିଛି।
22,119 ଚାଲିଛି।
22,119 ଚାଲିଛି। ଆଗକୁ କେତେ କଣ ପ୍ରାଇସ୍ ରଖିବା?
ଏଇଟା 47,500।
47,500।
500।
47,500 ଟଙ୍କା ଦେଇ ଏଇଟା ନେଇପାରିବେ।
ଏଇଟା ବି ଫାଇନାନ୍ସ ହେଇପାରିବ।
ଫାଇନାନ୍ସ ହେଇଯିବ।
Finance
ସବୁ ଫାଇନାନ୍ସ ହେଇଯିବ। 20-25 ହଜାର ଟଙ୍କା ଡାଉନ ପେମେଣ୍ଟ ଦେଲେ ହେଇଯିବ।
ଫାଇନାନ୍ସ ହେଇଯିବ।
ଆମ ପାଇଁ ଆଉ ଗୋଟେ ହିରୋ ଅଛି।
ଏଇଟା 2022ର।
2022ର ଦେଖନ୍ତୁ ପୁରା new condition
hero H ନୂଆ କଣ୍ଡିସନ। ଟୋଟାଲ ଗାଡି ଗଡିଛି 4000 5000 କିଲୋମିଟର ଗଡିଛି।
ମାତ୍ର?
ମାତ୍ର।
4-5 ହଜାର ଗଡ଼ିଛି। ୟାକୁ ଦେଖନ୍ତୁ, ଏ ଗାଡି ଯଦି ଭଲ ଲାଗୁଛି ଆପଣ ନେଇପାରିବେ। କେତେ? ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି।
କେତେ ଟଙ୍କା ପ୍ରାଇସ୍?
60,000 ଆସିବ।
60,000।
60,000।
ଆଉ ଟିକେ ନେଗୋସିଏଟ ହବ ଆସିଲା ପରେ ଆଉ।
ନେଗୋସିଏସନ ହବ। ହବ।
ଆପଣମାନେ କଲ୍ କରନ୍ତୁ ଭାଇଙ୍କ ସହିତ। ଅଜିତ ଭାଇ ଅଛନ୍ତି, ଆପଣଙ୍କୁ ଭଲ ନେଗୋସିଏଟ କରିଦେବେ। ଆଉ ଟିକେ ଦେଖନ୍ତୁ, ଆହୁରି ଗୋଟେ ହିରୋ ଗାଡି ଅଛି। ଭାଇ, ଏଇଟା ହିରୋର କଣ ରହିବ?
ହିରୋ ରହିବ, ଏଇଟା ପ୍ୟାସନ ରହିବ। ଏଇଟା 2019ର।
2019ର ରହିବ ପ୍ୟାସନ। ଦେଖନ୍ତୁ, ଗାଡ଼ିଟିକୁ ବଢିଆ ଭାବରେ ଦେଖି ନିଅନ୍ତୁ। କେତେ ଚାଲିଛି?
ସେଇ
ଆପ୍ରୋକ୍ସିମେଟଲି ଗୋଟେ ତାକୁ କେତେ କଣ ରଖିବା ପ୍ରାଇସ୍?
22-25 ଭଳିଆ। 53,000।
53,000 ଟଙ୍କା।
53 ଅଛି।
ଆସିଲା ପରେ ନେଗୋସିଏଟ ହବ।
ଆସିଲା ପରେ ନେଗୋସିଏସନ ହବ।
ଚାଲନ୍ତୁ, ଆଉ କଣ ଗାଡି ଅଛି ଦେଖିନେବା। ଆମ ପାଖରେ ଏ ଗାଡିର କଣ ଡିଟେଲ୍ସ ରହିବ ଭାଇ?
ଏଇଟା ଅଛି ହିରୋ ଏକ୍ସଟ୍ରିମ୍।
ହିରୋ ଏକ୍ସଟ୍ରିମ୍ ଅଛି।
200 ସିସିର ଗାଡି। ଏଇଟା ଆପଣ 2019ର 75,000 ଆସିବ।
2019ର।
75,000।
2019ର ଅଛି, 75,000 ଅଛି। ତାକୁ ଆସିଲା ପରେ, ବସିଲା ପରେ ବି ନେଗୋସିଏଟ ହବ।
Negotiate।
Finance ବି ହେଇଯିବ।
ସେଟା ଫାଇନାନ୍ସ ହେଇଯିବ।
କେତେ କଣ ଡିପି ପଡିବ?
ଏଇଟା ପ୍ରାଇସ୍ ଟିକେ ଅଧିକ ଅଛି, ମାନେ ଯାହା ବି ହେଲେ ଆପଣ 25
ପ୍ଲସ୍ ପଡିଯିବ, 25-30 ଭଳିଆ ପଡିଯିବ।
ପଡିଯିବ।
ତ ଏ ଗାଡି ବି ଆପଣ ଦେଖନ୍ତୁ, ଏ ଗାଡି ବି ନେଇପାରିବେ। ସବୁ ଗାଡି ଫାଇନାନ୍ସ ହେଇଯିବ। ଭାଇ, କିଛି ୱାରେଣ୍ଟି ଫାରେଣ୍ଟି ସେମିତି ଅଛି?
ୱାରେଣ୍ଟି ନାହିଁ କିଛି।
କୋଉ ଗାଡି ଉପରେ ସେମିତି କିଛି ୱାରେଣ୍ଟି?
କୋଉ ଗାଡି ଉପରେ ୱାରେଣ୍ଟି ନାହିଁ।
ଆଚ୍ଛା, ଆଉ କଣ କିଛି ସର୍ଭିସ ଅଛି, ଯେମିତି ଜେଏମଜି?
ସର୍ଭିସ ଦେଇପାରିବେ ଆପଣଙ୍କର ଯୋଉଟା ଆରଟିଓ ପାଇଁ ଆପଣ କୌଣସି ପ୍ରକାର ଅସୁବିଧା ହବନି।
ସେଟା ଆପଣ ସବୁ କରେଇକି
ପେପର କାମ ଆମେ କରିକି ଦେବୁ, ଇନ୍ସୁରାନ୍ସ କରିକି ଦେବୁ। ଆମେ ଯୋଉ ବି ଗାଡି ଆପଣଙ୍କୁ ଦବୁ, ଡେଲିଭରି କରିବୁ, ଆମର ଆପଣ ପୁରା ଗାଡି ପୁରା ଫାଇନ୍ ଥିବ।
ନିଟ୍ ଆଣ୍ଡ କ୍ଲିନ୍।
ନିଟ୍ ଆଣ୍ଡ କ୍ଲିନ୍ ଥିବ ଗାଡି।
ଯେହେତୁ ଆପଣଙ୍କର ଗୋଟେ ଟ୍ରଷ୍ଟେଡ ହିରୋ ଜେଏମଜି, ଯୋଉ 20-25 ବର୍ଷ ଡିଲର, ତ ଠିକ ଅଛି। ଆମ ପାଖେ ଆହୁରି ଗୋଟେ ଦେଖନ୍ତୁ, ଏଇଟା ହୋଣ୍ଡାର ଏଇଟା ଅଛି। କଣ ଆକ୍ଟିଭା ରହିବ ନା?
ଏଇଟା ହୋଣ୍ଡା ଆକ୍ଟିଭା।
ହୋଣ୍ଡା ଆକ୍ଟିଭା।
Activa।
Activa କୋଉ ମଡେଲ?
ଏଇଟା 2014ର।
2014 ରହିବ। ଦେଖନ୍ତୁ, ଯୋଉମାନେ ସ୍କୁଟି ନେବା ପାଇଁ ଚାହୁଁଛନ୍ତି, ଆରାମସେ ନେଇ ଏଇଟା 40,000 ଆସିବ।
ଏଇଟା ଆସିବ 40,000 ଆସିବ।
ଏଇ ଯୋଉ ସ୍କୁଟିଟା ଯୋଉ ଆପଣ କହୁଛନ୍ତି, 40,000 ଆସିବ। 2000 2014।
14ର।
କେତେ କଣ ଚାଲିଛି?
ଚାଲିଛି 35,000 ଚାଲିଛି।
35,000 ଚାଲିଛି। ଦେଖନ୍ତୁ, ଗାଡ଼ି ଟିକେ ଦେଖନ୍ତୁ।
35 ଚାଲିଛି।
ୟାକୁ କେତେ କଣ ପ୍ରାଇସ୍ ରଖିବା?
40।
40।
40।
40,000 ଭଳିଆ ରଖିବା। ଯଦି ଆଉ କିଛି ନେଗୋସିଏଟ ଆସନ୍ତୁ, ବସିଲା ପରେ ଆଉ କିଛି ହେଇପାରିବ।
ହେଇପାରିବ, ଆସନ୍ତୁ।
ଆଉ ଚାଲନ୍ତୁ, ଆଉ କଣ ଗାଡ଼ି ଅଛି ମୋ ପାଖରେ? ଆହୁରି ଗୋଟେ ହିରୋର ଏକ୍ସଟ୍ରିମ୍ ଅଛି। ଦେଖନ୍ତୁ, ଏକ୍ସଟ୍ରିମ୍ ଗୋଟେ ଥିଲା, ଇଏ ଏବେ ଆଉ ଗୋଟେ ଏକ୍ସଟ୍ରିମ୍ ଅଛି। ଏଇଟା କୋଉ ଇୟର ରହିବ?
ଏଇଟା 2019ର ଆସିବ, ଯୋଉଟା କି ଆପଣ 200 ସିସି ରହୁଛି।
2019ର ଆସିବ, 200 ସିସି।
200 ସିସି, ପ୍ରାଇସ୍ ରହିବ 75,000।
75,000।
ଏଇଟା ବି ଆପଣ ଫାଇନାନ୍ସ ବି ହେଇପାରିବ।
ଫାଇନାନ୍ସ ହେଇଯିବ।
Finance।
75,000 ଟଙ୍କା ଅଛି, ଆପଣ ନେଇପାରିବେ। ଆମ ପାଖରେ ଆଉ ଗୋଟେ ଡିସ୍କଭର ଅଛି। ଭାଇ, ଏଇଟା କେତେ କଣ?
ଏଇଟା ହେଲା ପବ୍ଲିକ ଡିମାଣ୍ଡ, ଯୋଉଟା କି ଆପଣଙ୍କର ମାର୍କେଟିଂ ପାଇଁ, ମାଇଲେଜ ପାଇଁ, ଯୋଉମାନେ ଜବ୍ କରୁଛନ୍ତି ମାର୍କେଟିଂ ରେ, ମାଇଲେଜ ପାଇଁ ଏଇଟା ଆପଣ 60 ମାଇଲେଜ ପଳେଇ ଆସିବ। ଏଇଟା ଆପଣଙ୍କର 42,000 ଆସିବ।
ଦେଖେଇ ଦିଅନ୍ତୁ ଗାଡ଼ିଟିକି, ମୁଁ କହିବି ଭଲ ଭାବରେ।
ଗାଡି ଦେଖନ୍ତୁ, ପୁରା ମେଣ୍ଟେନ ହେଇକି ଅଛି, ଭଲ ଅଛି।
କେତେ କଣ ରଖୁଛନ୍ତି ଏଇଟାକୁ?
ଏଇଟା 42,000 ଆସିବ।
ତ ଆସିଲା ପରେ ବି ଆଉ କିଛି ସବୁ ଗାଡ଼ି ଉପରେ।
ଆସିଲା ପରେ negotiation ହେଇପାରିବ।
ଆଉ ଗାଡ଼ି କିଛି କାମ ନାହିଁ, ପୁରା ରେଡି?
ନା, ଗାଡି କିଛି କାମ ଫାଷ୍ଟ ଓନର, ଖାଲି ଆପଣ ତେଲ ପକେଇ ଗାଡି ଚଲେଇକି ଯିବେ।
First owner ଅଛି। ଆମ ପାଖରେ ଆଉ ଗୋଟେ ହିରୋ ଅଛି HF, ଏଇଟା କଣ?
HF Don.
HF Don, ଏଇଟା ଟିକେ ପୁରୁଣା ଗାଡ଼ି ରହିବ।
ପୁରୁଣା ଗାଡି ଏଇଟା, 2019ର।
2019ର।
19ର ଗାଡିଟା ଏଇଟା।
2019ର ଗାଡ଼ି HF Don. ଦେଖନ୍ତୁ ଆପଣଙ୍କୁ ପୁରୁଣା ଷ୍ଟାଇଲର ମଡେଲଟା, ଲୁକ୍ଟା ୟାଙ୍କର। ଏକୁ କେତେ କଣ ରଖୁଛନ୍ତି?
ଏଇଟା 49।
49?
49,000।
49 ଅଛି। ୟାକୁ ଯଦି କହିବେ ଫାଷ୍ଟ ଓନର ଅଛି।
First owner.
ଗାଡ଼ିର ପୁରା A1 condition.
A1 condition ଅଛି।
ତ ଆସନ୍ତୁ, ଯଦି ଗାଡ଼ିଟି ଭଲ ଲାଗୁଛି ନେଇପାରିବେ। ଆଉ ଡିମାଣ୍ଡିଂ ଗାଡ଼ି ଆମ ପାଖରେ ଗୋଟେ HF deluxe ଏଠି ଅଛି। ଦେଖନ୍ତୁ, ଏଇଟା କୋଉ ଇୟର ରହିବ?
ଏଇଟା 2017 ଗାଡି।
2017 ରହିବ। ଦେଖନ୍ତୁ, ଯୋଉମାନେ ଏଇ କଲରର ଗାଡ଼ି ନେବା ପାଇଁ ଚାହୁଁଛନ୍ତି ନେଇପାରିବେ। କେତେ କଣ ଚାଲିଛି?
ଏଇଟା ହେଲା ଚାଲିଛି 21 ଚାଲିଛି। ଏଇଟା ଆସିବ 47,000 ଆସିବ।
47,000।
47,000।
47,000 ନେଇପାରିବେ। ଯୋଉମାନେ ବାଜାଜ ଗାଡ଼ି ଚାହୁଁଛନ୍ତି, ପଲସର ବି ଆମ ପାଖରେ ଅଛି। ଦେଖନ୍ତୁ, ରେଡ୍ କଲରର ଅଛି। ଇଏ ଭାଇ କେତେ ଚାଲିଛି?
ଇଏ ଆସିବ ଆପଣ 2014ର ଗାଡି।
2014ର।
ଇଏ ଆପଣ ପୁରା ଫାଇନାଲ 30,000 ଆସିବ।
ଫାଇନାଲ 30,000?
30,000।
ଆଉ କିଛି ନେବ ନା ଲାଷ୍ଟ?
ପୁରା ଲାଷ୍ଟ 30,000। ଦେଖେ ଆସନ୍ତୁ।
ଆଉ ଟିକେ ବି ହେଇପାରିବ।
ହେଇପାରିବ, ଆସନ୍ତୁ।
30,000ରେ ଯୋଉମାନେ ଗାଡ଼ି ନେବା ପାଇଁ ଚାହୁଁଥିଲେ, ଦେଖନ୍ତୁ, ଆପଣଙ୍କ ପାଖରେ ଗୋଟେ ନେଇଯାଇଛୁ ଆମେ ଗୋଟେ ଗାଡ଼ି, ପଲସର ଅଛି ବାଜାଜ 2014ର। ଆରାମସେ ଗାଡ଼ି ଚଲେଇ ପାରିବେ ଭାଇ, ଗାଡ଼ିରେ କୌଣସି କାମ ନାହିଁ।
ନା, କାମ ନାହିଁ।
କାମ ନାହିଁ। ମାତ୍ର 30,000 ଟଙ୍କା ଦେଇ ଗାଡ଼ି ନେବେ, କିନ୍ତୁ ଫାଇନାନ୍ସ ହେଇପାରିବ?
30। ନା, ଫାଇନାନ୍ସ।
ଫାଇନାନ୍ସ ହେଇପାରିବନି, କ୍ୟାସ୍ ନେବେ। ଯୋଉମାନେ ଚାହୁଁଛନ୍ତି ଗୋଟେ ଗାଡ଼ିଟି ଶିଖିବା ପାଇଁ, ଯିଏ ଚାହୁଁଛନ୍ତି ପୁରୁଣା ଗାଡ଼ି ନେଇକି ଶିଖିପାରିବେ ଆରାମ। ସେଇଟା ଆମ ପାଖରେ ଆଉ ଗୋଟେ ହିରୋ ଗାଡ଼ି ଅଛି।
ଏଇଟା ଆସିବ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ଆସିବ। ଏଇଟା 2019ର। ଏଇଟା ଆସିବ 53,000 ଆସିବ।
2019ର, 53,000। କେତେ ଚାଲିଛି?
ଏଇଟା ସେଇ ଆମର ସବୁ 20ରୁ 25 ଚାଲିଛି।
20-25 ଭଳିଆ ଚାଲିଛି। ଏଇଟା ଆମ ପାଖରେ ଆହୁରି ଗୋଟେ ହିରୋ ଅଛି। ଏଇ ହିରୋର କେତେ କଣ ଚାଲିଛି?
ଏଇଟା ଚାଲିଛି 2019 ରହିବ। ଏଇଟା ଫାଇନାନ୍ସ ବି କରିପାରିବେ ଆପଣ। ଏଇଟା ପ୍ରାଇସ୍ ଆସିବ 57 ଆସିବ।
57 ଆସିବ।
ଆଜ୍ଞା।
ଡାଉନ ପେମେଣ୍ଟ କେତେ? 20,000 ଦେଲେ ହେଇଯିବ?
ଡାଉନ ପେମେଣ୍ଟ 20 ଦେଲେ ହେଇଯିବ ଆପଣ।
20 ଦେଲେ ହେଇଯିବ। ହିରୋ ଗାଡ଼ି ଏଇଟା ବି ନେଇପାରିବେ। ଚାଲନ୍ତୁ, ଆଉ କଣ ସବୁ ଗାଡ଼ି ଅଛି ଦେଖିବା। ଆମ ପାଖରେ ଦେଖନ୍ତୁ ଆହୁରି ଗୋଟେ ବଢିଆ ସ୍କୁଟି ଅଛି। ଭାଇ, ଏଇଟା କୋଉ ସ୍କୁଟି ରହିବ?
ଏଟାର ଆସିବ ହିରୋ ଡେଷ୍ଟିନି।
Hero Destiny.
Destiny.
କୋଉ ଇୟର?
ଏଟାର ଆସିବ 2019ର।
2019ର। ଯୋଉମାନେ ଚାହୁଁଛନ୍ତି ନେଇପାରିବେ। ଏଇଟା କେତେ କଣ ପ୍ରାଇସ୍ ରଖିବା?
ଏଇଟା ଆସି 47,000 ଆସିବ।
47,000 ଆସିବ। 47,000 ଆସିବ ହିରୋ ଡେଷ୍ଟିନି। ଫାଇନାନ୍ସ ହେଇଯିବ?
ନା, ଏଇଟା ଫାଇନାନ୍ସ।
ଏଇଟା finance ହେଇପାରିବନି।
ସ୍କୁଟି ଆଇଟମ କିଛି ଫାଇନାନ୍ସ ହେଇପାରିବ।
ଫାଇନାନ୍ସ ହେଇପାରିବନି। ଆମ ପାଖରେ ଗୋଟେ ଦେଖନ୍ତୁ ସ୍କୁଟି ଅଛି, ପ୍ଲେଜର ଅଛି, ଦୁଇ OR number ଅଛି। ଭାଇ, ଟିକେ ପୁରୁଣା ଗାଡ଼ି।
ପୁରୁଣା ଗାଡ଼ିଟା।
କୋଉ year?
2012 ଗାଡି ରହୁଛି ଏଇଟା।
କେତେ କଣ ଚାଲିଛି ଏଇଟା?
ଏଇଟା 35,219 କିଲୋମିଟର ରନିଂ ହେଇଛି।
ଗାଡ଼ି ପୁରା ବଢିଆ ଅଛି, ଯିଏ ନେବେ ଚଲେଇବେ।
ଗାଡି ୱେଲ୍ ମେଣ୍ଟେନ୍। ଯିଏ ବି ଚଲଉଥିଲେ ସେ ହେଲା ଗଭର୍ଣ୍ଣମେଣ୍ଟ ଜବ୍।
ଗୋଟେ ଅଫର ପ୍ରାଇସ୍ ଦବା, ଗୋଟେ ଭଲ ଅଫର ପ୍ରାଇସ୍ ଦବା।
ଭଲ ଅଫର ଦେବା।
କେତେ ଟଙ୍କା ଦବା?
ଏଇଟା 25 ଦେଲେ ମୁଁ ଦେଇଦେବି।
25,000।
25,000 ଦେଲେ ଦେଇଦେବି।
25,000 ଟଙ୍କା ଦେଇକି ଗାଡ଼ିଟି ନେଇପାରିବେ ଆରାମସେ। 25,000 ଦେଇକି ଗାଡ଼ି ଆପଣ ଆରାମସେ ନେଇପାରିବେ। ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ, ଯୋଉମାନେ ନେବା ପାଇଁ ଚାହୁଁଛନ୍ତି ସ୍କୁଟି, 25,000 ନେଇପାରିବେ। ଆମେ ଆହୁରି ଗୋଟେ ଓଡି ନମ୍ବରରେ ଗାଡ଼ି ଅଛି। ଭାଇ, ଏଇଟା କଣ ରହିବ?
ଏଇଟା ହିରୋ ଡେଷ୍ଟିନି ରହୁଛି 2020ର। ଏଇଟା ଆପଣଙ୍କର ଆସିବ 57,000 ପଳେଇ ଆସିବ।
57,000 ପଳେଇ ଆସିବ। 57,000 ଅଛି। ତାପରେ ତ ଫାଇନାନ୍ସ, ସ୍କୁଟି ଆଇଟମ ଉପରେ ଫାଇନାନ୍ସ ହେଇପାରିବନି?
ଫାଇନାନ୍ସ ହେଇପାରିବନି।
ଆମ ପାଖରେ ଆହୁରି ଗୋଟେ ସ୍କୁଟି ଅଛି।
ଆଉ ଗୋଟେ ଅଛି ହିରୋ ମେଷ୍ଟ୍ରୋ। ଏଇଟା ଆପଣ 2016ର, 40,000 ଆସିବ।
2016 ଅଛି, 40,000 ଆସିବ।
40,000।
କେତେ କଣ ପ୍ରାଇସ୍ ରଖିଛନ୍ତି? 40,000?
40,000।
ଚାଲିଛି କେତେ?
ଚାଲିଛି 30-35 ଚାଲିଛି।
30-35 ହଜାର ଚାଲିଛି। ହଁ। ବଢିଆ ନୂଆ ନୂଆ କଣ୍ଡିସନର ସ୍କୁଟି ଅଛି। ଆପଣମାନେ ଜମାରୁ ବି ଯଦି ଭିଡ଼ିଓ ଦେଖୁଛନ୍ତି, ଆପଣମାନେ କଲ୍ କରନ୍ତୁ ଭାଇଙ୍କି, କିଛି ନେଗୋସିଏଟ୍ ହେଇପାରିବ। ଯାହା ପ୍ରାଇସ୍ ଦେଖୁଛନ୍ତି ତାକୁ ଶୁଣିକି ଆପଣ ଭିଡ଼ିଓ ସ୍କିପ୍ କରନ୍ତୁନି। ଆମ ପାଖରେ ଆହୁରି ଗୋଟେ ଗାଡ଼ି ଅଛି। ଭାଇ, ଏଇଟା କଣ ରହିବ?
ଏଇଟା ରହୁଛି ପୁରା ନ୍ୟୁ କଣ୍ଡିସନ।
ହିରୋର।
ହିରୋର 2023, ଅକ୍ଟୋବର 2023ର ଗାଡି। ଆପଣଙ୍କର ଏଇଟା 3-4 ମାସର ପୁରୁଣା ଗାଡି।
ଗାଡ଼ି ଟିକେ ଭଲସେ ଦେଖିବାକୁ ମୁଁ କହିବି ଭାଇଙ୍କି, ଆସି ପାଖରୁ କ୍ଲୋଜଲି ଦେଖେଇଦେବେ।
ଦେଖନ୍ତୁ, ଟ୍ୟୁବ ଟାୟାର ଦେଖନ୍ତୁ, ଆପଣଙ୍କର ଗାଡିରେ ଦେଖନ୍ତୁ, ପୁରା ଗାଡି ପୁରା ନୂଆ କଣ୍ଡିସନ ଗାଡି ଅଛି।
ନୂଆ କଣ୍ଡିସନରେ ଅଛି। 2019ର, ଚାଲିଛି କେତେ?
ଚାଲିଛି 3000।
ମାତ୍ର ଚାଲିଛି।
3156। ଗାଡିର ଟୋଟାଲ ଫାଷ୍ଟ ସର୍ଭିସିଂ ହେଇଛି, ସେକେଣ୍ଡ ସର୍ଭିସିଂ ହେଇନି। ଆଉ ଯୋଉମାନେ ବି ନୂଆ ଗାଡି କିଣିବାକୁ ଚେଷ୍ଟା କରୁଛନ୍ତି, ଆପଣ ପ୍ଲିଜ ଆମ ସୋରୁମ ଭିଜିଟ କରନ୍ତୁ। ହିରୋ ଡେଷ୍ଟିନି ଗୋଟେ ଅଛି, ପୁରା ନୂଆ କଣ୍ଡିସନ ଗାଡି।
କେତେ କଣ ଲେସ୍ ରେ ମିଳିଯିବ ନୂଆ ଅପେକ୍ଷା?
ଆପଣଙ୍କର ଅନରୋଡ ଆସୁଛି 1,06,000 ପଳେଇ ଆସୁଛି। ଇଏ ଆପଣଙ୍କର 83,000 ଦେଇଦେବି।
83,000।
83 ଦେଇଦେବି। ଯଦି ଭାଇଙ୍କ ଚ୍ୟାନେଲ ଦେଖିକି ଆସିବେ, ପୁରା ରାଉଣ୍ଡ ଫିଗର 80,000 ପୁରା ଫାଇନାଲ।
80। 80,000 ଟଙ୍କାରେ ଆପଣ ଫାଇନାଲ ହେଇଯିବ।
80,000 ପୁରା
ନୂଆ କେତେ ଆସିଯିବ ଅନରୋଡ?
ନୂଆ 1,06,000 ଆସୁଛି।
1,06,000।
6,000।
6,000 ଅଛି, ଆପଣ 80,000 ଟଙ୍କା ଦେଇକି ନେଇପାରିବେ। ଫାଇନାନ୍ସ ହେଇଯିବ?
ଫାଇନାନ୍ସ ହେଇଯିବ। RTO ବି କାମ ଆମେ ଆପଣଙ୍କ ନାଁରେ ଓନରସିପ ଟ୍ରାନ୍ସଫର କରିଦବୁ, ପ୍ଲସ୍ ଇନ୍ସୁରାନ୍ସ ଦେଇଦେବୁ।
କେତେ ଟଙ୍କା ଡିପି ଏଟା ଦେବାକୁ ପଡିବ?
ଡିପି ଏଇଟା 15,000 ଦେଲେ ହେଇଯିବ।
15,000।
15,000 ଡାଉନ ପେମେଣ୍ଟ ଦେଲେ ହେଇଯିବ।
ମାତ୍ର 15,000 ଦେଇକି 2023ର ହିରୋ ଡେଷ୍ଟିନି ନେଇପାରିବେ। ମାତ୍ର 15,000 ଟଙ୍କା ଡିପି ଦିଅନ୍ତୁ। 2023ର ଗାଡି, ଯୋଉଟା କି ନୂଆ ଗାଡି ନେଲା ବେଳକୁ ଡାଉନ ପେମେଣ୍ଟ ଅଧିକ ପଡିଯିବ।
Down payment ବଢିଯିବ।
ଏଇଟା ଆପଣ କମ ପେମେଣ୍ଟ ପଡିଯିବ। କେତେ ଫାଇନାନ୍ସ ଯୋଉ EMI କେତେ ଆସିବ ଯଦି ଗଲେ?
EMI ସେଇ ଆପଣଙ୍କର ସେ 2500 ଭଳିଆ ଆସିବ।
ଆପ୍ରୋକ୍ସିମେଟଲି ଗୋଟେ 2500 ଭଳିଆ ଆସିବ। ଦେଖନ୍ତୁ, ଗୋଟେ ଆପ୍ରୋକ୍ସିମେଟଲି କୁହାହଉଛି, ଯଦି ଆପଣ ଆସିଲା ପରେ ବସିଲା ପରେ ଡାଉନ ପେମେଣ୍ଟ ଅଧିକ କରିଦେଲେ ସେଟା କମିଯିବ।
ଡାଉନ ପେମେଣ୍ଟ ଯଦି ଆପଣ ଅଧିକ କରିଦେବେ ତାହେଲେ କମିଯିବ।
ସେଟା କମିଯିବ। ଦେଖନ୍ତୁ, ଏ ଗାଡ଼ିଟି ନବା ପାଇଁ ଚାହିଁଲେ ନେଇପାରିବେ। 80,000 ଟଙ୍କା ଫାଇନାଲ ପ୍ରାଇସ୍ ହେଇଯିବ। ଆଉ କୋଉ ଗାଡ଼ି ଭାଇ ଆପଣ?
ଆଉ ଗୋଟେ ଅଛି 2020ର।
2020ର ଏଇଟା ଅଛି। ଦେଖନ୍ତୁ, 6426 ନମ୍ବର ଅଛି। ଏଇଟା କୋଉ ଇୟର?
2020ର ଏଇଟା ଆସିବ 47,500।
2020ର ଅଛି, 47,500।
500 ଆସିବ।
କେତେ କଣ ଚାଲିଛି?
ଚାଲିଛି ସେଇ 22-25 ଚାଲିଛି।
22-25 ଭଳିଆ ଚାଲିଛି। ଆଜିର କଲେକ୍ସନ ସବୁ ଏତିକି ଥିଲା?
ଆଜିର ଭାଇ କଲେକ୍ସନ ସବୁ ଏତିକି।
ଦେଖନ୍ତୁ, ପୁରୁଣା ଗାଡିର କଲେକ୍ସନ ଏତିକି ଥିଲା। ଆହୁରି ସବୁ ବହୁତ କଲେକ୍ସନ ମାନେ ରନିଂ ଚାଲିଛି, ଆସୁଛି, ଯାଉଛି ଏମିତି।
ରନିଂ ଆସୁଛି, ଯାଉଛି।
ଆପଣ ଅଜିତ ଭାଇ ଅଛନ୍ତି, ଅଜିତ ଭାଇ ଜେଏମଜି ର ବହୁତ ପୁରୁଣା ଏମ୍ପ୍ଲୟି ଜଣେ ପାଖାପାଖି। ଯାହା ଯେତେବେଳେ ଦରକାର ଭାଇଙ୍କୁ କଲ୍ କରନ୍ତୁ। ଭାଇ, thank you so much. ପୁରା ଏତେ ସାରା ଗାଡି ଆମକୁ ସବୁ ଦେଖିଲେ, ବହୁତ କୋଅପରେଟ ବି କଲେ। ଆଉ ଲାଷ୍ଟରେ କଣ କହିବେ ଆମ ଭିଉର୍ସ ମାନଙ୍କୁ?
ଭିଉର୍ସ ମାନେ ମୁଁ କହିବି, ଆପଣମାନେ ପ୍ଲିଜ ଭାଇଙ୍କ ଚ୍ୟାନେଲ ଦେଖି ଆସନ୍ତୁ, ଗାଡ଼ି ଦେଖନ୍ତୁ, ଆପଣ ନିଜେ ବି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କର କିଛି ବି ଡାଉଟ୍ ରହୁଛି, ଆପଣ କଲ୍ କରନ୍ତୁ।
କଲ୍ କରନ୍ତୁ। ନମ୍ବର ଆମେ ଦେଇଦେବୁ।
ମୋ ନମ୍ବର ଦେଇଦେଉଛି। ପ୍ଲସ୍ ଆପଣ ଯଦି ଚାହୁଁଛନ୍ତି କିଛି ମେକାନିକ ନେଇକି ଆସିକି ଭେରିଫାଏ କରିବା ପାଇଁ, ସେଇଟା ବି ଆମେ ଦେଇପାରିବୁ। ଆପଣ କୌଣସି ମେକାନିକ ନେଇକି ଆସିକି ଆମ ସୋରୁମ୍ ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ।
Test drive
ଆଉ ପ୍ଲିଜ ଭାଇଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ କରିଦିଅନ୍ତୁ, କାହିଁକି ଭାଇ ବହୁତ ମାନେ ବହୁତ ଆମର ପରିଶ୍ରମ କରୁଛନ୍ତି। ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ତ ଯଦି ବି ଗାଡି ଆପଣଙ୍କୁ ଭଲ ଲାଗିଛି କୋଉଟା, ଭାଇ ଅଜିତ ଭାଇଙ୍କ ନମ୍ବର ସ୍କ୍ରିନରେ ଦେଇଦଉଛି, ଆପଣ ମାନେ କଲ୍ କରନ୍ତୁ। ଯୋଉ ଗାଡି ଡିଲ୍ ଫାଇନାଲ କରିବାର ଅଛି କରନ୍ତୁ। ତ ଆଜି ପାଇଁ ଥିଲା ଭିଡିଓ ଏତିକି ରହିଲୁ। ନମସ୍କାର, ଜୟ ଜଗନ୍ନାଥ।